ଦେଖନ୍ତୁ ବାବୁ, ମୁଁ ତ ତମ ପରି ଗୋଟେ ଗରିବ ଲୋକଟିଏ ବାବୁ। ମୋ ପାଖରେ କେବଳ ଡ୍ରେସ୍ ଅଛି। ହଉ, ଏ ଡ୍ରେସଟା ମୁଁ ତୁମକୁ ଦେଇଦେଲେ ମୁଁ ବିକ୍ରି କରିଦେବେ, କୁହନ୍ତୁ।
ହଁ ବାବୁ, ପଇସା କଥା ତ ନାହିଁ ବାବୁ, ହେଲେ ଆପଣ ଯିବେ କୁଆଡ଼େ ବାବୁ? ଆପଣ ଯିବେ କୁଆଡ଼େ?
ମୁଁ ଯିବି ବାବୁ, ମୁଁ ଯିବି କଳାହାଣ୍ଡି କେସିଙ୍ଗା ସହର ପାଖ ନଈକୂଳ ଗାଧୁଥିଲି ବାବୁ। ଏ ଟ୍ରେନ୍ ଆସିବ ଯେ ମୁଁ ଏଠି ଟିକେ ବୁଲାବୁଲି କରିବି, ତାହେଲେ କଣ କରିଥାନ୍ତି?
ଏ ବାବୁ, ସେ ଟ୍ରେନ୍ କଥା କେତେବେଳେ ଆସୁଛି କେତେବେଳେ ନାହିଁ।
କହୁଛନ୍ତି ବାବୁ?
ବାବୁ, କେତେବେଳେ ଆସୁଛି କେତେବେଳେ ନାହିଁ, ତାର ଠିକ ନାହିଁ
କଣ କହୁଛନ୍ତି? ବାବୁ, ଏ ବାବୁ ରେ, ସେ ଟଙ୍କା ମତେ ଦେଇଦିଅନ୍ତୁ ବାବୁ, ସେ ଟଙ୍କା ମତେ ଦେଇଦିଅନ୍ତୁ। ସେ ଟଙ୍କା ମୋର ସର୍ବସ୍ୱ ବାବୁ, ସେ ଟଙ୍କା ହଉଛି ମୋର ସର୍ବସ୍ୱ। ସେ ଟଙ୍କା ନହେଲେ ମୁଁ ମରିଯିବି ବାବୁ। ସେ ଟଙ୍କା ନେଇ ମୋ ଭଉଣୀକୁ ମୁଁ ଆଡଜଷ୍ଟ କରିବି ବାବୁ। ବାବୁ, ମୁଁ ତୁମକୁ ହାତ ଯୋଡୁଛି ବାବୁ, ଟଙ୍କା ମତେ ଫେରେଇ ଦିଅନ୍ତୁ ବାବୁ। ଏ ବାବୁ, ଟଙ୍କା ମତେ ଫେରେଇ ଦିଅନ୍ତୁ ବାବୁ, ଦିଅନ୍ତୁ ବାବୁ।
ସେଇଠି ଠିଆ ବେ, ସେଇଠି ଠିଆ। ତୁ ଶଳା ବିନା ଟଙ୍କା ଧରି ଗରିବ ଟଙ୍କା ଲୁଟିବାକୁ ଯାଉଛୁ ତୁ।
ଏ ବାବୁ ରେ,
ସେଇଠି ଠିଆ, ନହେଲେ ତୋତେ ଛୁରୀରେ ଏମିତି ଦେବି ଯେ ତୋ ରକ୍ତ ମୁନ୍ଦା ବାହାରି ପଡ଼ିବ। ହଁ, ସେଇଠି ଠିଆ।
କଣ କହିଲୁ ତୁ? ଆରେ ତୁ ମୋ ଟଙ୍କା ନେ, ତୁ ମତେ ଧମକ ଦଉଛୁ? ମୁଁ ତୋତେ ଭଲ କହୁଛି, ସେ ଟଙ୍କା ମତେ ଫେରେଇ ଦେ, ନହେଲେ ବଳବରି ମତେ ଫେରେଇ ଦେ।
ନାହିଁ, ଦେବିନି। କଣ କରିବୁ? ଦେବିନି। ଆରେ ନାହିଁ।
ଆରେ ହେ ବାବୁ, ଆରେ ହେ ବାବୁ, ତୁମର କଣ ହେଇଛି? ତୁମେ ଏଠି ମାଟି ଘଷୁଛ କାହିଁକି?